ସଭାପତି ହେବା ପରେ କଂଗ୍ରେସକୁ ସଜାଡୁଛନ୍ତି ଭକ୍ତ। ମୋକିମଙ୍କୁ ମନାଇଲେ, ଘରକୁ ଯାଇ ମାନଭଞ୍ଜନ କଲେ। ପ୍ରଶଂସା କରି କହିଲେ, ତାଙ୍କ ଭଳି ସଂଗଠକ କଂଗ୍ରେସରେ ବିରଳ। ମୋକିମ ମୋ ଭାଇ ବୋଲି କହିବା ସହ ଝିଅ ସୋଫିଆଙ୍କୁ ବି ଟେକିଲେ। ସେପଟେ କିଟ୍ ପ୍ରସଙ୍ଗରେ ଦେବାଶିଷଙ୍କୁ ତାଗିଦ କରି ନାଲି ଆଖି ଦେଖାଇଲେ। ଅମାନିଆ ନେତାଙ୍କୁ ଆକଟ କରୁଛନ୍ତି। ଦଳ ପାଇଁ ଯେଉଁମାନେ ଆସେଟ ସେମାନଙ୍କୁ ବ୍ୟକ୍ତିଗତ ଭାବେ ଘରକୁ ଯାଇ ଭେଟୁଛନ୍ତି। ଯାହା ମନରେ ଯେଉଁ ଦ୍ୱନ୍ଦ୍ୱ ଅଛି ଆଲୋଚନା କରି ତାକୁ ଦୂର କରୁଛନ୍ତି। ପିସିସି ସଭାପତି ପଦରେ ବସିବା ପରେ ରାଜ୍ୟରେ କଂଗ୍ରେସକୁ ଏକଜୁଟ କରିବାକୁ ଅଣ୍ଟା ଭିଡ଼ିଛନ୍ତି ଏହି ଭେଟରାନ ନେତା। ଭକ୍ତ ସଭାପତି ହେବା ପରେ ମହମ୍ମଦ ମୋକିମ ଖପ୍ପା ବୋଲି ରାଜ୍ୟ କଂଗ୍ରେସରେ ଏକ ବାର୍ତ୍ତା ଯାଇଥିଲା। ହେଲେ ଏହାକୁ ଦୂର କରିବାକୁ ଚେଷ୍ଟା କରିଛନ୍ତି। କଟକ ଗସ୍ତରେ ଯାଇଥିବା ବେଳେ ସିଧା ଯାଇ ପହଞ୍ଚିଥିଲେ ମହମ୍ମଦ ମୋକିମଙ୍କ ଘରେ। ଆଉ ମୋକିମ ମଧ୍ୟ ହଠାତ୍ ଭକ୍ତକୁ ଦେଖି ଘାବରେଇ ଯାଇଥିଲେ। ଉଭୟଙ୍କ ମଧ୍ୟରେ ଆଲୋଚନା ପରେ ମିଡିଆରେ ମୋକିମଙ୍କୁ ପ୍ରଶଂସାରେ ପୋତି ପକାଇଥିଲେ ଭକ୍ତ ଦାସ। ମୋକିମଙ୍କୁ ଆଗାମୀ ଦିନରେ ଗୁରୁଦାୟିତ୍ୱ ମିଳିବ। ତାଙ୍କ ଭଳି କଂଗ୍ରେସରେ ସଂଗଠକ ବିରଳ। ସେ ଜଣେ ପ୍ରତିଭାବାନ ବ୍ୟକ୍ତି ଓ ସଂଗଠନ କ୍ଷମତା ରଖିଛନ୍ତି। କେବଳ ମୋକିମ ନୁହେଁ, ବାରବାଟୀ କଟକ ବିଧାୟିକା ତଥା ମୋକିମଙ୍କ ଝିଅ ସୋଫିଆଙ୍କୁ ମଧ୍ୟ ପ୍ରଶଂସା କରିଥିଲେ।
ସୋଫିଆ ଆମର ଝିଅ, ସେ ପ୍ରବୀଣ ବିଧାୟକ ଅଛି, ବହୁତ ସୁନ୍ଦର ଭାବରେ କାମ କରୁଛି, ଏ ସହରର ସବୁକିଛି ବୁଝୁଛି ଏବଂ ଆଗକୁ ବି ଆହୁରି ଜୋରରେ ବୁଝିବ।
ସାର୍, ମହମ୍ମଦ ମୋକିମଙ୍କ ଭୂମିକା ଆଗାମୀ ଦିନରେ ରାଜ୍ୟ କଂଗ୍ରେସରେ କ'ଣ ହେବ? ତାଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଥିଲା ପିସିସି ସଭାପତି, କିନ୍ତୁ ଆପଣ ଆଜ୍ଞା।
ନିଶ୍ଚିତ ଭାବରେ ବହୁତ ବଡ଼ ଭୂମିକାରେ ସେ ରହିବେ, ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ରହିବେ। ମୁଁ ଆଗରୁ କହିଥିଲି, ମହମ୍ମଦ ମୋକିମ ଭଳିଆ ସଂଗଠକ କଂଗ୍ରେସରେ ବିରଳ, କଂଗ୍ରେସରେ ଦେଖିବାକୁ ମିଳେ ନାହିଁ। ଅଦ୍ଭୁତ ପ୍ରତିଭାବାନ ବ୍ୟକ୍ତି ଏବଂ ସଂଗଠନିକ କ୍ଷମତା ଅଛି, ତେଣୁ ସେଇଟା କଂଗ୍ରେସ ପାର୍ଟି ସ୍ୱୀକାର କରିଛି। ଆଜି ଯିଏ ବି ଅନେକ ଲୋକଙ୍କର ନାଁ ଆସେ, କିଏ ଜଣେ ହୁଏ, ସେ ମୋ ଭାଇ ଏବଂ ସେ ହେଇଥିଲେ ମୁଁ କ'ଣ ତାକୁ ବିରୋଧ କରିଥାନ୍ତି? ଆଉ ମୁଁ ତ ଅନ୍ୟମାନେ ସମସ୍ତଙ୍କୁ ସହଯୋଗ କରିଛି, ଯେତେ ପ୍ରେସିଡେଣ୍ଟ ହେଇଛନ୍ତି ଅତୀତରେ ଆପଣ ଜାଣିଛନ୍ତି, ସମସ୍ତଙ୍କ ସହ ମିଶିକି କାମ କରିଛେ। ମୁଁ ତ ନନ୍ କଣ୍ଟ୍ରୋଭର୍ସିଆଲ ଫିଗର, ମୁଁ କେଉଁଠି ଏଠି ରହୁନଥିଲି ଓଡ଼ିଶାରେ, କୌଣସି ଗ୍ରୁପିଜମ୍ ମୋର ନାହିଁ। ସମସ୍ତଙ୍କୁ ସମ୍ମାନ କରିବା ମୋର କାମ, ସମସ୍ତଙ୍କୁ ନେଇକି ମୋର କାମ। ଆଉ କଂଗ୍ରେସ ଅବସ୍ଥାକୁ ଆହୁରି ଯେତିକି ବେଶୀ ସୁଧରେଇ ପାରିବୁ, ସମସ୍ତଙ୍କୁ ନେଲେ ସୁଧରେଇ ପାରିବୁ। ବାସ୍ତବିକତା ହେଉଛି ସେ।
ସେପଟେ ଯେଉଁମାନେ ଦଳକୁ ଅଡୁଆରେ ପକାଉଛନ୍ତି, ଅର୍ଥାତ୍ କିଛି ଅମାନିଆ ନେତାଙ୍କୁ ବାଟକୁ ଆଣିବାକୁ ବି ଅଣ୍ଟା ଭିଡ଼ିଛନ୍ତି ଭକ୍ତ ଦାସ। କିଟ୍ ପ୍ରସଙ୍ଗରେ ପୂର୍ବତନ କଂଗ୍ରେସ ମୁଖପାତ୍ର ଦେବାଶିଷ ପଟ୍ଟନାୟକ ଯେଉଁ ମନ୍ତବ୍ୟ ଦେଲେ, ତାକୁ କଡ଼ା ଭାଷାରେ କହିବା ସହ ତାଗିଦ କରି ନାଲିଆଖି ଦେଖାଇଛନ୍ତି। ଏଭଳି ବେଫିକର ମନ୍ତବ୍ୟ ବରଦାସ୍ତ କରାଯିବ ନାହିଁ, ନ ମାନିଲେ କାର୍ଯ୍ୟାନୁଷ୍ଠାନର ଧମକ ବି ଦେଇଛନ୍ତି। କାହା ସହିତ ବ୍ୟକ୍ତିଗତ ସମ୍ପର୍କ ଥାଇପାରେ, ମାତ୍ର ପ୍ରଶଂସା କରିପାରିବେନି। ପାର୍ଟି ଲାଇନରୁ ବାହାରି ଗଣମାଧ୍ୟମରେ କେହି କହିପାରିବେନି। ଦଳର ଆଭିମୁଖ୍ୟ ବାହାରକୁ ଯାଇ କେହି କହିପାରିବେ ନାହିଁ ବୋଲି କହିଛନ୍ତି ଭକ୍ତ ଦାସ। ଗତ 22 ତାରିଖରେ କିଟ୍ ଛାତ୍ରୀ ମୃତ୍ୟୁକୁ ନେଇ ରାଜରାସ୍ତାରେ ଆନ୍ଦୋଳନ କରିଥିଲା କଂଗ୍ରେସ। ଅନ୍ୟପଟେ କିଟ୍ ପାଇଁ ଓକିଲାତି କରିଥିଲେ କଂଗ୍ରେସ ନେତା ଦେବାଶିଷ ପଟ୍ଟନାୟକ। ପୂର୍ବତନ ବାଙ୍କି ବିଧାୟକ ଦେବାଶିଷ ପଟ୍ଟନାୟକଙ୍କ ପତ୍ନୀ ଇପ୍ସିତା ଶତପଥୀ କିଟ୍ର କର୍ମଚାରୀ। ଦୀର୍ଘବର୍ଷ ହେବ ସେ ମ୍ୟାନେଜମେଣ୍ଟ ପ୍ରଫେସର ଅଛନ୍ତି।
ସାର୍, ଦେବାଶିଷ ପଟ୍ଟନାୟକ ଯେଉଁ କହୁଥିଲେ, ସେ ତାଙ୍କ ନିଜସ୍ୱ ମତ ନା ନାଇଁ ଦଳର ମତ ଥିଲା?
ସେଥିପାଇଁ ତାଙ୍କୁ ରେଷ୍ଟ୍ରେନ୍ କରାଗଲା, ସମସ୍ତଙ୍କୁ ରେଷ୍ଟ୍ରେନ୍ କରାଗଲା। Nobody has personal opinion. When a public issue is there, everybody must stick to the party line. ଏଇଭଳିଆ ସମସ୍ୟା ସମୟରେ ବ୍ୟକ୍ତିଗତ ସମ୍ପର୍କ ଥାଇପାରେ, ଆପଣଙ୍କର କାହାର କିଛି ଥାଇପାରେ, କିନ୍ତୁ ଆପଣ ସେଇ ଇସ୍ୟୁ ଉପରେ କାହାର ପ୍ରଶଂସା କରିପାରିବେନି କି କାହାର ବିରୋଧ, ସେ ଇସ୍ୟୁ ଉପରେ ଆପଣ ବିରୋଧାଚରଣ କରିପାରିବେ ବିଦ୍ରୋହୀ ବିରୋଧୀ ଦଳ ହିସାବରେ, କିନ୍ତୁ କାହାର ପ୍ରଶଂସା କରିପାରିବେ ନାହିଁ। You will have to keep silent. ଇସ୍ୟୁକୁ ଆପଣ ରଙ୍ଗ ଦିଶାରେ ପାର୍ଟି ଲାଇନ୍ ବାହାରେ ନେଇପାରିବେ ନାହିଁ। ଦେବାଶିଷ ବାବୁ ହୁଅନ୍ତୁ, ଯିଏ ବି ହୁଅନ୍ତୁ, everybody have to toe to the line.
ଭକ୍ତ ଦାୟିତ୍ୱ ନେବା ପରେ, ବିଶେଷ କରି ଅମାନିଆଙ୍କ ପାଟିରେ ତୁଣ୍ଡି ବାନ୍ଧିଲା ପରେ ଏବେ ସମସ୍ତେ ସାବାଡ଼। ଏପରିକି ମିଡିଆ ଦେଖିଲା ମାତ୍ରେ ଚିରଚିର ବାଜି ପଳାଉଛନ୍ତି। କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।